ସୃଷ୍ଟିର ପ୍ରାରମ୍ଭରେ ଭଗବାନଙ୍କର ନାଭି ପଦ୍ମରୁ ଜନ୍ମ ହେଲେ ପଦ୍ମଯୋନି ବ୍ରହ୍ମା। ଏ ବ୍ରହ୍ମା ଯେତେବେଳେ ପ୍ରଳୟ ଜଳ ଭିତରେ ଜନ୍ମଲାଭ କରି ଦେଖିଲେ ଚତୁଃପାର୍ଶ୍ୱ ଜଳାର୍ଣ୍ଣବ, କେହି ଜୀବ ଜଗତ ନାହାନ୍ତି, ମୁଁ ହେଉଛି ଆଦ୍ୟ ଜୀବ, ଶ୍ରେଷ୍ଠ ଜୀବ। ବ୍ରହ୍ମାଙ୍କ ମନ ଭିତରେ ଟିକେ ଗର୍ବ ଆସିଗଲା। କହିଲେ, ଯାହା ହଉ, ମୁଁ ଆଦ୍ୟ ଜୀବ ହେଲି, ଶ୍ରେଷ୍ଠ ଜୀବ ହେଲି, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ଏ ସଂସାରରେ ନାହାନ୍ତି। ଭଗବାନ ବିଷ୍ଣୁ ଚିନ୍ତାମଣି ଆବିର୍ଭାବ ହେଲେ। କହିଲେ, ଓ ବ୍ରହ୍ମା, ମେରି ବିଲି ମୁଝେ ମିଆଉଁ, ଏ ହୟୋ, ମୋରି ନାଭି କମଳରୁ ପୁରା ତମେ ସୃଷ୍ଟି ହେଲ, ଆଉ ତମେ କେମିତି ବଡ଼ ହେଲ? ତମକୁ ସୃଷ୍ଟି କଲା ବାଲା ବଡ଼ ନା ତମେ ବଡ଼? ମୁଁ ତୁମକୁ ସୃଷ୍ଟି କରିଛି, ସୁତରାଂ ମୁଁ ବଡ଼। ବ୍ରହ୍ମା କହିଲେ, ନାଇଁ ମ, ସେ କଥା ହେଇପାରିବନି, ମୁଁ ସୃଷ୍ଟି ସର୍ଜନାକାରୀ, ମୁଁ ବ୍ରହ୍ମା, ମୁଁ ବଡ଼। ଉଭୟଙ୍କ ଭିତରେ ତର୍କ ଲାଗିଲା। ବୃହତ୍ ଶୈବ ପୁରାଣର କଥା। ତର୍କର ସମାଧାନ କେମିତି ହେବ? ହଠାତ୍ ଏ ବ୍ରହ୍ମା ଏବଂ ବିଷ୍ଣୁଙ୍କ ସମ୍ମୁଖରେ ଗୋଟିଏ ଜ୍ୟୋତିର୍ଲିଙ୍ଗ ଉର୍ଦ୍ଧ୍ୱକୁ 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 ଉଠିବାକୁ ଆରମ୍ଭ ହେଲା। ଯେତେବେଳେ ଏଇ ମହାନ ଜ୍ୟୋତିର୍ଲିଙ୍ଗଟା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱଗାମୀ ହେଲା, ବ୍ରହ୍ମା ଏବଂ ବିଷ୍ଣୁ କହିଲେ, ଠିକ୍ ଅଛି, ଆମ ଭିତରେ ଝଗଡ଼ାଝାଟିରୁ କ'ଣ ମିଳିବ? ଚାଲ, ଇଏ ସ୍ତମ୍ଭର ଆଦ୍ୟ ଏବଂ ପ୍ରାନ୍ତ କେଉଁଠି ଆମେ ଖୋଜିବା। ଯିଏ ମୂଳ ଏବଂ ଶେଷ ଖୋଜିକି ପାଇବ ସେ ବଡ଼ ହେବ। ବ୍ରହ୍ମା ରାଜି ହେଲେ, ବିଷ୍ଣୁ ବି ରାଜି ହେଲେ। ବ୍ରହ୍ମା କହିଲେ, ହଉ ବିଷ୍ଣୁ, ଠିକ୍ ଅଛି, ଆପଣ ଯାଆନ୍ତୁ ନିମ୍ନକୁ, ମୁଁ ଯାଉଛି ଉର୍ଦ୍ଧ୍ୱକୁ, ନିଶ୍ଚୟ କେଉଁଠି ଉର୍ଦ୍ଧ୍ୱ ଅଛି ଖୋଜିକି ପାଇବି। ଆଉ ବିଷ୍ଣୁ କହିଲେ, ଠିକ୍ ଅଛି। ବରାହ ରୂପ ଧାରଣ କରି ବିଷ୍ଣୁ ନିମ୍ନଗାମୀ ହେଲେ ଏ ଜ୍ୟୋତିର୍ସ୍ତମ୍ଭର ମୂଳକୁ ଆବିଷ୍କାର କରିବା ପାଇଁ। ଆଉ ବ୍ରହ୍ମା ଶ୍ୱେତ ହଂସ ରୂପ ଧାରଣ କରି ଉର୍ଦ୍ଧ୍ୱଗାମୀ ହେଲେ। ଏ ସ୍ତମ୍ଭର ଶେଷ ଭାଗ କେଉଁଠି ଅଛି ମୁଁ ଖୋଜିକି ନିଶ୍ଚିତ ପାଇବି। ବ୍ରହ୍ମା ହଂସ ରୂପ ଧରି ଉପରକୁ ଉପରକୁ ଉଠିଲେ। ବ୍ରହ୍ମା ଯେତେ ଉପରକୁ ଉପରକୁ ଉଠୁଥାନ୍ତି, ଇଏ ଜ୍ୟୋତିର୍ସ୍ତମ୍ଭ ଭଗବାନ ଶଙ୍କରଙ୍କର ସ୍ୱରୂପ ଆହୁରି ଉପରକୁ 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 ଉଠୁଥାଏ ଏବଂ ତଳକୁ ତଳକୁ ଯେତେ ଯାଉଥାନ୍ତି ବିଷ୍ଣୁ, ଇଏ ଜ୍ୟୋତିର୍ସ୍ତମ୍ଭ ଆହୁରି ତଳକୁ ତଳକୁ ନିମ୍ନଗାମୀ ହେଉଥାଏ। ଯୁଗ ଯୁଗ ଅତିକ୍ରମ କରିଗଲା ଆଜ୍ଞା। ବିଷ୍ଣୁ ତାର ମୂଳ ଖୋଜି ନ ପାଇ ନିରାଶ ହୋଇ ଫେରି ଆସିଲେ। କିନ୍ତୁ ବ୍ରହ୍ମା ତ ଉର୍ଦ୍ଧ୍ୱଗାମୀ ହେଉଛନ୍ତି ନା, କ୍ଳାନ୍ତ ହୋଇ ପଡ଼ିଲେଣି। ହଠାତ୍ ଦେଖିଲେ ଗୋଟାଏ ଫୁଲ ତଳକୁ ତଳକୁ ଖସୁଛି। ବ୍ରହ୍ମା କହିଲେ, ହଇଏ ଫୁଲ, ତୁ କେଉଁଠୁ ଆସିଲୁ, ତୋ ନାଁ କ'ଣ? ଏ ଫୁଲ କହିଲା, ମୋ ନାଁ ହେଉଛି କେତକୀ। ନା କେଉଁଠୁ ଆସିଲୁ? ନା ମୁଁ ଥିଲି ଶଙ୍କରଙ୍କର ମଥା ଉପରେ। କେତକୀ ବୋଇଲା, ଥିଲି ଶିବଲିଙ୍ଗ ଶିରେ, ଭୂଷଣ ହୋଇଣ ଥିଲି ନିଶ୍ଚିତ ମନରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଲଗ୍ନ ହୋଇଣ ଶିବ ମୋତେ ମସ୍ତକରୁ, ସ୍ନାନ କାଳେ କାଢ଼ି ଦେଲେ ଅଇଲି ସେଠାରୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ଯେତେବେଳେ ଶୁଣିଲେ କେତକୀ ଥିଲା ଇଏ ଜ୍ୟୋତିର୍ଲିଙ୍ଗର ମଥା ଉପରେ, ବ୍ରହ୍ମା କହିଲେ, ଏ କେତକୀ, ମୋର ଗୋଟେ କାମ କରିଦିଅନ୍ତୁନି? ନା କ'ଣ କହୁନାହାନ୍ତି? ନା ପଦେ ମିଛ ଖାଲି ସାକ୍ଷୀ ଦେବୁ ମୋ ବିଷ୍ଣୁଙ୍କ ପାଖରେ, ମୁଁ ଯାଇଥିଲି ଇଏ ଲିଙ୍ଗର ଶେଷ ଭାଗକୁ ଦର୍ଶନ କରିଛି, ତୋରି ସାଥିରେ ଫେରୁଛି।